ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ପବିତ୍ର ଶୁଭ ଅବସର ବାବା ତାରକେଶ୍ୱର ଯଜ୍ଞ ମହୋତ୍ସବରେ ଆଜି ହେଉଛି ଶେଷ ସନ୍ଧ୍ୟା। ବାବା ତାରକେଶ୍ୱର ଯଜ୍ଞ ମହୋତ୍ସବ ଆପଣମାନଙ୍କ ପାଇଁ ବହୁ ପ୍ରବଚନ ପରେ ପାଇଁ ପ୍ରତ୍ୟେକ ଦିନ ଭଳିକି ଭଳି କଳାକାରମାନଙ୍କୁ ଏ ଯଜ୍ଞ ମହୋତ୍ସବ କମିଟି ଆପଣମାନଙ୍କୁ ଭେଟି ଦେଇଥିଲା। ଦର୍ଶକ ବନ୍ଧୁ, କହି ରଖିବି, ବାବା ତାରକେଶ୍ୱର ଯଜ୍ଞ ମହୋତ୍ସବର ଆଜି ହେଉଛି ଅନ୍ତିମ ସନ୍ଧ୍ୟା। ଆଜି ସରିଯାଇଛି ପୂର୍ଣ୍ଣାହୁତି। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ଆସନ୍ତାକାଲି ଠାରୁ ପୁଣି 24 ବର୍ଷ।
ସମସ୍ତ ଦର୍ଶକ ନମସ୍କାର।
ଯଜ୍ଞ ଚାଲିଛି ଏଠି।
ଆଜି ବାବା ତାରକେଶ୍ୱର ମହୋତ୍ସବର ଶେଷ ଦିନ, ପୁଣି ବଞ୍ଚିଥିଲେ ବର୍ଷେ।
କେତେ ଲୋକ ଆସିଛନ୍ତି, ଆପଣମାନେ ବି ଆସନ୍ତୁ। ଏ
ତ ନିହାତି ଆଜିର ପ୍ରୋଗ୍ରାମକୁ ସମସ୍ତେ
ସେ କାଇଁ?
ଜୁତା ମାଣ୍ଡୁଛି।
ନିହାତି ଏନ୍ଜୟ କରିବେ ଲାଷ୍ଟ ମୋମେଣ୍ଟ ଯାଏଁ। ତ ଏବେ ଗୋଟେ ବହୁତ ସୁନ୍ଦର ଗୀତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଧନ୍ୟବାଦ।
ଭାଇ, ସେ ଆଇଲାଣି, ତାକୁ ଘିନିକା ହଜିଯିବ ପୁଣି।
ହେଇ ଭାଇ ଆଉଛି।
ତାକୁ ଘିନିକା ଜୋତା ପିନ୍ଧି।
ଏଠି ବି ବାବା ବିଘ୍ନ ବିନାଶକ ଶ୍ରୀ ଗଣେଶ। ଆସୁନ। ଏଇ ଇଏ କି ସାଲା? ଏଠି ସବୁ ଆଚାର। ଏଠି ଦେଖନ୍ତୁ ସାଙ୍ଗମାନେ, ଚୁଡ଼ି ମହଲ। ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡିଛି। ଏପଟେ ଦେଖନ୍ତୁ ଲୁହା। ଏଇ।
ଟଙ୍କା ପୁରସ୍କାର କରିଛନ୍ତି ପ୍ରଭାତକୁ। ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ମୁଁ ଯେତେବେଳେ ପଚାରିଲି ତାଙ୍କ ନାଁ କଣ, ସେ କହିଲେ କିଛି ଦରକାର ନାହିଁ, ନାଁ କହିବନି, ଦେଇଦେବ।
ନବ ନା ଚୁଡ଼ି ନିଅ।
ଧନ୍ୟବାଦ।
ଏଟା କେତେ? ମଥୁରା କେକ୍, ଫାଷ୍ଟ ଫୁଡ ଏଠି ସବୁ। ମୋ ଭାଇ, ମୋ ଭାଉଜ, ମୋ ପୁଅ, ମୋ ସ୍ୱାମୀ, ଆମେ ସମସ୍ତେ ଆସିଛେ ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ। ବାର ମଜା ଖାଇବା।
5ଟା।
ଖାଇବେନି କି? ଆମ ଝିଅ ପାଇଁ ଗୋଟେ କଣ୍ଢେଇ ନବା। ଦେଖନ୍ତୁ, ପମ୍ପ ଦିଆ ହଉଛି ଝିଅ, ଆମ ଝିଅ ପାଇଁ ରେଡି ହଉଛି ଏଇ କଣ୍ଢେଇଟା ନବା। ସେ ଦବନି କାହାରିକି।